ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଏଜୁକେସନାଲ୍ ଅପଡ଼େଟ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଦେଖିବା, ଦୁଃଖ ବୁଝିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ ମ୍ୟାଟ୍ରିକ୍ ଢାଞ୍ଚାରେ ହେବ ଅଷ୍ଟମ ଶ୍ରେଣୀ ପରୀକ୍ଷା ଏବଂ ଆସନ୍ତା ଶିକ୍ଷାବର୍ଷରୁ ଇ ମାର୍କସିଟ୍ ଷଷ୍ଠରୁ ନବମ ଶ୍ରେଣୀ ପିଲା ଉପକୃତ ହେବେ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା। ଏ ଭିଡ଼ିଓଟିକୁ ଆମେ ଦେଖିନେବା କ'ଣ ପିଲାମାନେ କହୁଛନ୍ତି।
ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ସାର୍, ଆମେ ଆପଣଙ୍କୁ ଅନୁରୋଧ କରୁଅଛୁ। ଆମେ ଚନ୍ଦକା ପଞ୍ଚାୟତ ପିରିକିନାଳି ଗ୍ରାମର ପିଲା ଅଟୁ। ଆମେ ସମସ୍ତେ ଦଶମ ପାସ୍ କରୁଅଛୁ। ଆମେ କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଛୁ, ମାତ୍ର ଆମର ଘରବାଡ଼ି ପ୍ରମାଣପତ୍ର ନଥିବାରୁ ଆମେ କଲେଜରେ ପାଠ ପଢ଼ି ପାରୁନାହୁଁ। ଏଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଅଛୁ, ଆମେ ପାଠ ପଢ଼ିବାର ସମସ୍ୟାର ସମାଧାନ କରିଦେଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ।
ଏ ପିଲାମାନେ ହେଉଛନ୍ତି ଚନ୍ଦକା ପଞ୍ଚାୟତର ଫିରିକିନିଳି ଗ୍ରାମର ପିଲାମାନେ। ଏମାନେ ନିଜର ଅସୁବିଧାକୁ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। ଭାଗ୍ୟବଶତଃ ଭିଡ଼ିଓଟି ଯାଇକି ପହଞ୍ଚିଛି ମନ୍ତ୍ରୀ ମହୋଦୟଙ୍କ ପାଖରେ ଏବଂ ମନ୍ତ୍ରୀ ମହୋଦୟ କ'ଣ କହୁଛନ୍ତି ପ୍ରତିକ୍ରିୟାରେ ଆମେ ଦେଖିବା। ଏ ହେଉଛି ସମୀର ରଞ୍ଜନ ଦାଶ ମହୋଦୟଙ୍କର ଟ୍ୱିଟର ଆକାଉଣ୍ଟ। ତାଙ୍କ ଆକାଉଣ୍ଟରେ ସେଇ ଭିଡ଼ିଓଟିକୁ ସେ ପୋଷ୍ଟ କରିଛନ୍ତି ଏବଂ ସେ ଭିଡ଼ିଓରେ ସେ କହୁଛନ୍ତି, ଆଜି ସୋସିଆଲ ମିଡ଼ିଆରେ ଏ ଭିଡ଼ିଓକୁ ଦେଖିବାକୁ ପାଇଥିଲି। ପିଲାମାନଙ୍କୁ କହି ରଖେ କି ବ୍ୟସ୍ତ ହେବାର ନାହିଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସେ କହିସାରିଛନ୍ତି ଅଲରେଡ଼ି, ଏ ବିଷୟରେ ସେ ଆଲୋଚନା କରିସାରିଛନ୍ତି। ଜିଲ୍ଲାପାଳ ମହୋଦୟ ବ୍ୟକ୍ତିଗତ ଭାବରେ ଏ ଯେଉଁ ଅସୁବିଧା ରହିଛି ତାକୁ ସମାଧାନ କରିବେ। ଆସନ୍ତା ଶିକ୍ଷାବର୍ଷରୁ ମାଟ୍ରିକ ଢାଞ୍ଚାରେ ହେବ ଅଷ୍ଟମ ଶ୍ରେଣୀ ପରୀକ୍ଷା। ଏହାର ଅର୍ଥ ହେଉଛି ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ ଏବଂ ଯେମିତି ଦଶମ ଶ୍ରେଣୀରେ ସେଟ୍ ବ୍ୟବସ୍ଥା ଅଛି, ତାହା ମଧ୍ୟ ଏଠି ତିନୋଟି ସେଟ୍ର ବ୍ୟବସ୍ଥା କରାଯିବ। ଏବଂ ପରୀକ୍ଷା କେନ୍ଦ୍ରରେ ଯେଉଁ ପିଲାମାନେ ବସିବେ, ଯେମିତି ଦଶମ ଶ୍ରେଣୀରେ ଗୋଟିଏ ଧାଡ଼ିରେ ତିନି ଜଣ ପିଲା ବସନ୍ତି, ଏଠି ମଧ୍ୟ ସେ ସମାନ ବ୍ୟବସ୍ଥା ରହିବ। ତୃତୀୟ ବିଷୟ ରହିଛି, ଆସନ୍ତା ଶିକ୍ଷାବର୍ଷରୁ ଇ ମାର୍କସିଟ୍ ଷଷ୍ଠ ନବମ ଶ୍ରେଣୀ ପିଲା ଉପକୃତ ହେବେ। ଏଠାରେ ଯେଉଁ ଦଶମ ଶ୍ରେଣୀ ପିଲାମାନେ ଯେମିତି ତାଙ୍କର ରେଜଲ୍ଟ ବାହାରିଲେ ଯାଇକି ନେଟ୍ରେ ଦେଖୁଥିଲେ, ଏଠି ମଧ୍ୟ ସେଇ ବ୍ୟବସ୍ଥା କରାଯିବ। ଯେତେବେଳେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ମଧ୍ୟ ତାଙ୍କ ମୋବାଇଲରେ ତାଙ୍କ ଗାର୍ଡ଼ିଆନ୍ ସମସ୍ତେ ଚାହିଁଲେ ମଧ୍ୟ ତାଙ୍କ ରୋଲ୍ ନମ୍ବର ଯେମିତି ପ୍ରୋସିଡ଼ିଓର ଦଶମ ଶ୍ରେଣୀରେ ଥାଏ, ସେଭଳିଆ ପ୍ରୋସିଡ଼ିଓରରେ ମଧ୍ୟ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଦେଖିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଭୁଲନ୍ତୁ ନାହିଁ। ଧନ୍ୟବାଦ।